ପ୍ଲାଷ୍ଟିକ୍ ପଲିଥିନ୍କୁ ନା। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ଏହି ନିୟମକୁ କଡ଼ାକଡ଼ି କରାଯିବ। ଏନେଇ ନିର୍ଦ୍ଦେଶନାମା ଜାରି କରିଛନ୍ତି ରାଜ୍ୟ ସରକାର। ବର୍ଷ ତଳେ ସରକାର ଜାରି କରିଥିବା କଟକଣାର କାର୍ଯ୍ୟକାରିତା ନେଇ ପ୍ରଶ୍ନ ଉଠିବା ପରେ ପୁଣି ଚେଇଁ ଉଠିଛନ୍ତି ରାଜ୍ୟ ସରକାର। ଆଉ ଓଡ଼ିଶାକୁ ପଲିଥିନ୍ ମୁକ୍ତ କରିବାକୁ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସରକାରଙ୍କ ନିର୍ଦ୍ଦେଶ ପରେ ଆକ୍ସନ ମୋଡ୍ରେ ବିଏମ୍ସି। ଚଢ଼ାଉ ପାଇଁ ପଲିଥିନ୍ ସ୍କ୍ୱାଡ୍କୁ ସୁଦୃଢ଼ କରାଯିବ ବୋଲି କହିଛନ୍ତି ବିଏମ୍ସି ଅତିରିକ୍ତ କମିଶନର।
ବଜାରରେ ଯାହାକୁ ଯେତେ ପଲିଥିନ୍, ପ୍ଲାଷ୍ଟିକ୍। ପରିବା କିଣିବାକୁ ଯାଅ କି ଆମିଷ, ଫେରିବା ବେଳକୁ ହାତରେ ପଲିଥିନ୍ ଥିବ ନିଶ୍ଚୟ। ଲୁଗା ଦୋକାନୀ ବି ପଲିଥିନ୍ରେ ଜିନିଷ ବଢ଼େଇ ଦେଉଛି। ରାଜଧାନୀକୁ ଦେଖିଲେ ଲାଗୁନି ଯେ ବର୍ଷେ ତଳେ ପଲିଥିନ୍ ବ୍ୟବହାର ଉପରେ କଟକଣା ଲଗାଇଥିଲେ ରାଜ୍ୟ ସରକାର। ସପ୍ତାହେ ପରେ ସରକାରଙ୍କ ନିର୍ଦ୍ଦେଶକୁ ବର୍ଷେ ପୂରିବ। ଆଉ ଏବେ ସରକାରଙ୍କ ନିଦ ଭାଙ୍ଗିଛି। ପୁଣି ଅକ୍ଟୋବର 2 ମାନେ ଗାନ୍ଧୀ ଜୟନ୍ତୀରୁ ରାଜ୍ୟରେ ପଲିଥିନ୍ ପ୍ଲାଷ୍ଟିକ୍ ବ୍ୟାନ୍ କରିବାକୁ ସରକାର ଘୋଷଣା କରିଛନ୍ତି। ଆଉ ଏପଟେ ସରକାରଙ୍କ ଘୋଷଣା ପରେ ଆକ୍ସନ ମୋଡ୍ରେ ବିଏମ୍ସି। ଚଢ଼ାଉ ପାଇଁ ସ୍କ୍ୱାଡ୍କୁ ଆହୁରି ସୁଦୃଢ଼ କରାଯିବ ବୋଲି ବିଏମ୍ସି ଅତିରିକ୍ତ କମିଶନର କହିଛନ୍ତି। ତେବେ ଏଣିକି ଖୁଚୁରା ବ୍ୟବହାରକାରୀଙ୍କ ନୁହେଁ, ହୋଲସେଲ୍ ବ୍ୟବସାୟୀ ଏବଂ ଗୋଦାମ ଉପରେ ଚଢ଼ାଉ କରାଯିବ।
ବାସ୍ତବରେ ଆପଣ ଜାଣିଛନ୍ତି, ବିଏମ୍ସି ତରଫରୁ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଦ୍ୱାରା ଆମେ ପ୍ରାୟ ଦୈନନ୍ଦିନ ଭାବରେ ଏଇଟା ବିଭିନ୍ନ ସ୍ଥାନରେ ଚଢ଼ଉ ହେଉଛି। ଯେଉଁଠି ବେଆଇନ ଭାବରେ ପଲିଥିନ୍ ଆପଣଙ୍କର ବ୍ୟବହାର ହେଉଛି ବା କାରବାର ହେଉଛି, ତାଙ୍କୁ ଆମେ ପାଖାପାଖି କେସ୍ କରୁଛୁ ଏବଂ ଏଯାବତ ପାଖାପାଖି ଆମେ 9 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଫାଇନ୍ ଆକାରରେ ଆମେ କଲେକ୍ସନ୍ କରିଛୁ ଏବଂ 9 ଲକ୍ଷ ଟଙ୍କା କଲା ପରେ ଏବଂ ପାଖାପାଖି 670 ଲୋକଙ୍କୁ ଆମେ ନୋଟିସ୍ ଇସ୍ୟୁ କରିଛୁ ଏବଂ ଆଗାମୀ ଦିନରେ ମଧ୍ୟ ଏହି କାର୍ଯ୍ୟକ୍ରମ ଜାରି ରହିବ।
ପଲିଥିନ୍ର ବହୁଳ ବ୍ୟବହାର ଯୋଗୁଁ ରାଜ୍ୟରେ ପ୍ରଦୂଷଣ ମାତ୍ରା ବଢ଼ୁଛି। ଏହା ବିଭିନ୍ନ ରୋଗର କାରଣ ମଧ୍ୟ। ତେବେ କେବଳ ନିର୍ଦ୍ଦେଶ ଦେଲେ ହେବନି, ସଚେତନତା ଜରୁରୀ ବୋଲି ପରିବେଶବିତ୍ ମତ ରଖିଛନ୍ତି। ସେପଟେ ଏଥର ପୂଜାକୁ ପ୍ଲାଷ୍ଟିକ୍ ଓ ପଲିଥିନ୍ ମୁକ୍ତ କରିବାକୁ ଟ୍ୱିନ୍ ସିଟିର ବିଭିନ୍ନ ପୂଜା ମଣ୍ଡପକୁ ଆହ୍ୱାନ ଦେଇଛି ଶହୀଦନଗର ପୂଜା କମିଟି।
ଆମ ଦେଶରେ କୌଣସି ଆଇନକୁ ଯଦି କାର୍ଯ୍ୟକାରୀ କରିବାକୁ ଥାଏ, ତାହେଲେ ଦୁଇଟି ଜିନିଷର ଆବଶ୍ୟକତା ରହୁଛି। ଗୋଟିଏ ହେଉଛି ଜନସଚେତନତା। ଲୋକମାନେ ଏ ବିଷୟରେ ଯଥେଷ୍ଟ ଅବଗତ ହେବା ଉଚିତ, ସଚେତନ ହେବା ଉଚିତ। କ'ଣ କ'ଣ ଖରାପ ପ୍ରଭାବ ପଡ଼ୁଛି ସେ ବିଷୟରେ ସେମାନେ ଜାଣିବା ଦରକାର।
ଆମେ ଗତ ବର୍ଷ ଠାରୁ ଏହି ଅଭିଯାନ ଆରମ୍ଭ କରିଛୁ। ଚଳିତ ବର୍ଷ ମଧ୍ୟ ଆମେ ପ୍ରାୟ ଅଲରେଡ଼ି ଆମେ ଏଇ 3 ଦିନ ଭିତରେ ପ୍ରାୟ 150 ପୂଜା ସମିତିକୁ ଯାଇକରି ବ୍ୟାନର ଲଗେଇକି ଆସିକି ତାଙ୍କୁ କହିସାରିଲୁଣି ଯେ ଆପଣମାନେ ପ୍ଲାଷ୍ଟିକକୁ ବର୍ଜନ କରନ୍ତୁ। କଟକଠୁ ଆରମ୍ଭ କରି କଟକ ପାରାଦ୍ୱୀପ ଯାଏଁ ଆମେ 30ଟା ପୂଜା ପଣ୍ଡାଲକୁ ଯାଇଥିଲୁ।
ସରକାର ଏବେ ଜାରି କରିଥିବା ଏହି ନିଷେଧାଦେଶ କେତେ ଦୂର ପାଳନ ହେବ, ତା ଉପରେ ସଭିଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲାଲୁଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।